ବିଜେଡି ବରକୁ କଂଗ୍ରେସ କନିଆ। ଦୀର୍ଘ 24 ବର୍ଷ ମଞ୍ଚରେ ଗୋଇ ଖୋଳାଖୋଳି ହେଉଥିବା ଓଡ଼ିଶାର ଦୁଇ ପ୍ରମୁଖ ରାଜନୈତିକ ଦଳ ଏବେ ଗୋଟିଏ ଛାତ ତଳେ। ପାଖାପାଖି ବସୁଛନ୍ତି ଦୁଇ ଦଳର ମୁଖିଆ। କଥା କହିବା, ହସ ସବୁକିଛି ତ ଚାଲିଛି। ଲାଗୁଛି ଏଥର ଯେମିତି ବାହାଘର ଥୟ। ଆଜ୍ଞା, ଏକଥା ଆମେ କହୁନୁ, ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ବିଜେଡି କଂଗ୍ରେସ ବାହାଘର କାର୍ଡ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ରାଜନୀତିରେ ଅନେକ କଥା ଅନ୍ୟମାନଙ୍କ ପାଇଁ ଅବୁଝା, ହେଲେ ଉପରେ ଦୋଷ ଲଦାଲଦି ହେଉଥିବା ନେତାଙ୍କ ଭିତରେ ଭିତରେ ପ୍ରିୟାପ୍ରୀତି କେତେ ସ୍ପିଡ୍ରେ ଚାଲେ ତାହା କିଛି ଜାଣିହୁଏନି। ଓଡ଼ିଶା ରାଜନୀତିରେ 2000 ମସିହାରୁ ପରମ ଶତ୍ରୁ ଭାବେ ବିବେଚିତ ହେଉଥିବା ବିଜେଡି ଆଉ କଂଗ୍ରେସ ସମ୍ପର୍କର ଭାଷା ଏବେ ପୂରା ବଦଳି ଯାଇଛି। ସାପ ନେଉଳର ସମ୍ପର୍କ ନେଇ ଓଡ଼ିଶା ରାଜନୀତିରେ ଦୀର୍ଘ 20 ବର୍ଷ ହେବ ଆଗକୁ ବଢୁଥିବା ବିଜେଡି କଂଗ୍ରେସ ଏବେ ପାଖାପାଖି ରହୁଛନ୍ତି। କେବଳ ନେତା କି କର୍ମୀ ନୁହଁ ମ, ଏକାଠି ହୋଇଛନ୍ତି ଦୁଇ ଦଳର ମୁଖିଆ, ଗୋଟିଏ ମଞ୍ଚ ଆଉ ପାଖାପାଖି ଚେୟାରରେ ବସୁଛନ୍ତି। ଏକଥା ଦେଖିବା ପରେ ଓଡ଼ିଶା ରାଜନୀତିର ସମୀକରଣ ଆଗକୁ ରୋଚକ ହେଲା ଭଳି ଜଣାପଡୁଛି। ଆଉ ଏହାକୁ ନେଇ ରାଜନୀତିରେ ବି ଚର୍ଚ୍ଚା ଜୋର ଧରିଛି। 5 ତାରିଖ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟର ସେ ଦୃଶ୍ୟ। ବିଧାନସଭା ପରିସରରେ ଚାଲିଥିଲା ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଆଉ ଗୋଟିଏ ଧାଡ଼ିରେ ବସିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଆଉ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା। ନବୀନ ମଝିରେ ବସିଥିବା ବେଳେ ତାଙ୍କ ବାମ ପଟକୁ ଭକ୍ତ ଦାସ ଆଉ ଡାହାଣ ପଟେ ରାମଚନ୍ଦ୍ର କାଡ଼ା। କେବଳ ଏଇମାନେ ନୁହନ୍ତି, ଏଇ ଧାଡ଼ିରେ କଂଗ୍ରେସର ବରିଷ୍ଠ ନେତା ଯେମିତିକି ନରସିଂହ ମିଶ୍ର, ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଜେଡି କଂଗ୍ରେସ ଓ ବାମ ଦଳ ସମର୍ଥନରେ କମନ ପ୍ରାର୍ଥୀ ହୋଇଥିବା ଦତ୍ତେଶ୍ୱର ହୋତାଙ୍କୁ ବି ଦେଖିବାକୁ ମିଳିଥିଲା। ରାଜନୀତିରେ ପଶା କେତେବେଳେ କେଉଁ ଆଡ଼କୁ ଢଳିବ କହିବା ମୁସ୍କିଲ, ଆଉ କ୍ଷମତା ପାଇଁ କିଏ କାହା ସହ ସାଲିସ କରିବ ତାହା ବି କହିବା ମୁସ୍କିଲ। ସେ ଯାହା ବି ହେଉ, ଏବେ ବିଜେଡି କଂଗ୍ରେସର ପ୍ରେମ ପଶା ପଡ଼ିବା ପରେ ବାହାଘର ହେବା ନେଇ ଖୁବ୍ ଚର୍ଚ୍ଚା। Bureau report, Kanak digital.